ନମସ୍କାର ଓ ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ତିନି ଠାକୁର ବାହୁଡ଼ା ବିଜେ କରୁଛନ୍ତି, ଫେରିବେ ଶ୍ରୀମନ୍ଦିର ଆଗକୁ। ତାପରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ। ରତ୍ନ ସିଂହାସନରେ ତିନି ଠାକୁର ବିଜେ କରିବେ। କୋଭିଡ଼ କଟକଣା ଭିତରେ ଚମକ ଟିକିଏ ଫିକା ପଡ଼ିଛି, କିନ୍ତୁ ଭାବନା ଏବଂ ଭକ୍ତି ଏ ଦୁଇଟି ଆଦୌ ମୀମାଂସିତ ହେଇନାହିଁ। ଏ ସବୁବେଳେ ଅମୀମାଂସିତ ହେଇକି ରହିଛି, ରହିବ, ତାକୁ କେହି କମେଇ ପାରିବେ ନାହିଁ। ସମସ୍ତଙ୍କୁ ଜଗନ୍ନାଥଙ୍କର ଅପାର କରୁଣା ବରସୁ, ସମସ୍ତେ ତାଙ୍କର କରୁଣା ଲାଭ କରନ୍ତୁ, ଏ ଆଶା ମୋର ଅଛି। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା। ଆଜି ଆସିବା ପ୍ରସଙ୍ଗ, ଏବେ କରୋନାର ଦ୍ୱିତୀୟ ଲହର ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁବେର, ମାନେ କୁବେର ଭୂମିକା, ତାଙ୍କର ଯେଉଁ ଦାନ ପାତ୍ର ଅଛି ତାକୁ ଖୋଲି ଦେଇ ସାରିଲେଣି। ଭଳିକି ଭଳି ନୂଆ ପ୍ୟାକେଜ୍, ନୂଆ ଆର୍ଥିକ ସହାୟତା ଇଏ ଘୋଷଣା କରି ଚାଲିଛନ୍ତି ମୁଖ୍ୟମନ୍ତ୍ରୀ। ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦାନ ପାତ୍ର ଖୋଲିବା, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଦେଖିଥିବେ, ଗୋଟେ ଜିନିଷ ତ ସ୍ପଷ୍ଟ ହେଲାଣି ଯେ ପଞ୍ଚାୟତ ନିର୍ବାଚନ ଏବଂ ତା ପରେ ପରେ ବୋଧହୁଏ କି ତା ଆଗରୁ ପୌର ନିର୍ବାଚନ ହେବାକୁ ଯାଉଛି। ପୌର ନିର୍ବାଚନ ହେବାର ଥିଲା 18ରେ, କରିନାହାନ୍ତି, କିନ୍ତୁ ଏବେ ମୌକା ଦେଖିକିରି, କାରଣ ୟା ଭିତରେ ବିଜୁ ଜନତା ଦଳର ଗୋଟିଏ ଆକଳନ ହେଲା ଯେ ଭାରତୀୟ ଜନତା ପାର୍ଟି ଟିକିଏ ଅକଳରେ ପଡ଼ିଛି। ଭାରତୀୟ ଜନତା ପାର୍ଟି ଆଉ 2017 ଭଳିଆ ମୁଡ଼ରେ ନାହିଁ। ତେଣୁ ଇଏ ଯେଉଁ ପରିସ୍ଥିତି, ରାଜନୈତିକ ପରିସ୍ଥିତି, ସେଥିରୁ ଫାଇଦା ଉଠାଇବା ପାଇଁ ସବୁ ପ୍ରକାର ଯାହା କରଣୀୟ ତାହା କରିବା ପାଇଁ ଆରମ୍ଭ କରିଦେଇଛନ୍ତି ନବୀନ ବାବୁ ଏବଂ ତାଙ୍କ ଦଳ। ଦେଖନ୍ତୁ, ଜୁଲାଇ ଆରମ୍ଭ ହେଉଣୁ ଗୋଟେ କାଳିଆ, ସ୍ୱତନ୍ତ୍ର କାଳିଆ ଅନୁଦାନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଏବଂ 386 କୋଟି ଟଙ୍କାର କେବଳ ଲ୍ୟାଣ୍ଡଲେସ୍ ଫାର୍ମରଙ୍କୁ, କାଳିଆ ଯୋଜନା ଭିତରେ କେବଳ ଭୂମିହୀନ ଚାଷୀଙ୍କୁ 386 କୋଟି ଟଙ୍କା, 1000 ଟଙ୍କା ଲେଖାଏଁ 386 କୋଟି ଟଙ୍କା। ଏଥିରେ ଉପକୃତ ହେବେ କୁହାଗଲା 18 ଲକ୍ଷ ଭୂମିହୀନ ଚାଷୀ। ମାନେ ଭୂମିହୀନ ଚାଷୀ ମାନେ ନିହାତି ମାନେ ଭାଗ ଚାଷୀ ହେଇଥିବେ। ଏ ପର୍ଯ୍ୟନ୍ତ ସରକାର ଭାଗ ଚାଷୀଙ୍କୁ ଚିହ୍ନଟ କଲେ ନା। ଯେଉଁମାନେ ସେମାନଙ୍କୁ ଜମି ଦେଉଛନ୍ତି, କାରଣ ଆମେ ଚାଷୀ ଯେହେତୁ କହୁଛୁ, ସେମାନେ ଶ୍ରମିକ ବୋଲି ଆମେ କହିବୁ ନାହିଁ, ତାଙ୍କର ଚାଷ କରୁଛନ୍ତି, କିନ୍ତୁ ସେମାନେ ଭୂମିହୀନ। ଚାଷ ଯେହେତୁ କରୁଛନ୍ତି, ଜମି ମାଲିକଙ୍କ ଠାରୁ କିଛି ଜମି ଆଣିକି ଚାଷ କରୁଛନ୍ତି, ଆମକୁ ବୁଝିବାକୁ ପଡ଼ିବ। ଏ ପର୍ଯ୍ୟନ୍ତ ଓଡ଼ିଶାରେ ଭାଗ ଚାଷୀ ଚିହ୍ନଟ ହେଇପାରିଲାନି। ଗୋଟେ ମନ୍ତ୍ରିସ୍ତରୀୟ କମିଟି ଗଢ଼ା ହେଇଥିଲା, ମନ୍ତ୍ରିସ୍ତରୀୟ କମିଟିରେ କୌଣସି ନିଷ୍ପତ୍ତି ନିଆଗଲା ନାହିଁ ବା ନେବାକୁ ସେମାନଙ୍କୁ ମନା କରିଦିଆଗଲା। ଭାଗ ଚାଷୀ ଚିହ୍ନଟ ହେଇନାହାନ୍ତି। 386 କୋଟି ଟଙ୍କା 18 ଲକ୍ଷ ଭାଗ ଚାଷୀ, ମାନେ ଭୂମିହୀନ ଚାଷୀ, ତାଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ, ଏ ଘୋଷଣା କରିଛନ୍ତି ଜୁଲାଇରେ। ଏବଂ ଏମାନେ ତିନିଟି କିସ୍ତିରେ 12,500 ଟଙ୍କା ପାଇବେ, ଏ ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିଛନ୍ତି। ଏବଂ 386 କୋଟି ଟଙ୍କା, ଆପଣ ଭାବନ୍ତୁ 386 କୋଟି ଟଙ୍କା ପାଇବ କିଏ? ଏ ପର୍ଯ୍ୟନ୍ତ ଏ 18 ଲକ୍ଷକୁ ଆମେ ଯଦି ଧରି ନେଉ ଏମାନେ ଭାଗ ଚାଷୀ, ଏ ପର୍ଯ୍ୟନ୍ତ ଯେଉଁମାନେ କାଳିଆ ପାଉଛନ୍ତି 41 ଲକ୍ଷ କି 42 ଲକ୍ଷ କି 37 ଲକ୍ଷ, ଇଏ ତ ସଂଖ୍ୟାରେ ଆପଣ ପୁରା ପାଗଳ ହେଇଯିବେ ସଂଖ୍ୟା ଦେଖିଲେ, 51 ଲକ୍ଷ, ଇଏ ଯେଉଁ ଦେଖି ଦେଖିକି ଆସିବେ। କିନ୍ତୁ ଏ ପର୍ଯ୍ୟନ୍ତ 2018 ଡିସେମ୍ବରରୁ ଆଜି ହେଇଗଲା, ପୁଣି ଗୋଟେ ଡିସେମ୍ବର ଆସୁଛି, ଯୋଗ୍ୟ କାଳିଆ ଲାଭାର୍ଥୀଙ୍କ ତାଲିକା ପ୍ରକାଶିତ ହେଇପାରିଲା ନାହିଁ ସରକାର ଏପର୍ଯ୍ୟନ୍ତ। କାରଣ ଜାଣିଛୁ, ଏ ତାଲିକା ପ୍ରକାଶ ଅର୍ଥ ଟଳମଳ ହେଇଯିବ ବିଜୁ ଜନତା ଦଳର ସ୍ଥିତି। ଚାଷୀ ଆଉ ଅଚାଷୀ ଇଏ ଭାଗ ହେଇଯିବେ, ସତ ଧରା ପଡ଼ିଯିବ। ତେଣୁ ଏ ପର୍ଯ୍ୟନ୍ତ ଆପଣ କେଉଁଠି ଦେଖିବେ ନାହିଁ ଯେ ଯୋଗ୍ୟ ଚାଷୀ, ଆମର ଏତିକି ଯୋଗ୍ୟ କାଳିଆ ଚାଷୀ, କାଳିଆ ଲାଭାର୍ଥୀଙ୍କ ତାଲିକା ସରକାର ପ୍ରକାଶ କରିପାରିଲେ ନାହିଁ। ଇଏ ଗୋଟିଏ ଆପଣ ଦେଖିଲେ। ଜୁଲାଇ ସେ 8-9 ତାରିଖରେ ମନରେଗା ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ନବୀନ ପଟ୍ଟନାୟକ ଘୋଷଣା କଲେ। ମୁଁ କହିଛି, ନବୀନ ଖୋଲିଲେ ଦାନ ପାତ୍ର। ନବୀନ ପଟ୍ଟନାୟକ ଘୋଷଣା କଲେ 532 କୋଟି ଟଙ୍କାର ପ୍ୟାକେଜ, କୋଭିଡ଼ ପ୍ୟାକେଜ। ଏବଂ ୟା ଭିତରେ ଆମେ ଅନେକ ଜାଗାରୁ ଆମେ ଦେଖିଲୁଣି, ଯେଉଁ ଖବର ବି ବାହାରକୁ ଆସୁଛି ଯେ ଶ୍ରମିକମାନଙ୍କୁ ଆମେ କାମ ଦେଉନାହୁଁ ଏବଂ ଲଗେଇକି ମେସିନ୍ ଲଗେଇକି କାମ କରୁଛୁ। ଅନେକ ଜାଗାରେ ଯେଉଁଟା ଦେଖାଯାଉଛି, ଆପଣ ଦେଖିଥିବେ, ସେ ନାହିଁ। କୂଅ ଖୋଳା ଯାଇଛି, ସେ କୂଅ ମିଳୁନାହିଁ। ପୋଖରୀ ଖୋଳୁଛି ମେସିନ୍। ଠିକ୍ ଅଛି, 532 କୋଟି ଟଙ୍କା ଶ୍ରମିକ ପାଇବେ। ଆମେ ଜାଣିବାକୁ ଚାହୁଁଛୁ ଏଇ ଯେଉଁ 532 କୋଟି ଟଙ୍କା ମନରେଗା ଶ୍ରମିକଙ୍କ ପାଇଁ ଯେଉଁ ପ୍ୟାକେଜ, ଏଥିରୁ କେନ୍ଦ୍ରର ଅଂଶଧନ କେତେ, କେନ୍ଦ୍ର କେତେ ଦେଇଛି, ରାଜ୍ୟ କେତେ ଦେଇଛି? ଏଇ 532 କୋଟି ଟଙ୍କାର ଯେଉଁ ବର୍ଗୀକରଣ ମାନେ ବିଭାଜନ, କେନ୍ଦ୍ରର ଅର୍ଥ ଅଛି କି ନାହିଁ, ରାଜ୍ୟ ସରକାର କେତେ ଦେଇଛନ୍ତି ଯେ 532 କୋଟି ଟଙ୍କା ଏମାନଙ୍କୁ 32 ଲକ୍ଷ। ଆମର ତ ଲୋକ ଯାଇକି ପଳେଇ ଯାଉଛନ୍ତି, ଦାଦନ ପ୍ରତ୍ୟେକ ଦିନ ଛୁଟୁଛନ୍ତି, ଏବେ ବି ଦାଦନ ଚାଲିଛନ୍ତି। ଏ କୋଭିଡ଼ ଭିତରେ ବି ଓଡ଼ିଶା ସେମାନଙ୍କୁ ଦେଇପାରୁନାହିଁ କାମ ବୋଲି। ଠିକ୍ ଅଛି, 32 ଲକ୍ଷ, ଆପଣ ସେଠି 18 ଲକ୍ଷ ଭୂମିହୀନ ଚାଷୀ ଦେଖିଲେ, ଇଏ 32 ଲକ୍ଷ ମନରେଗା ଶ୍ରମିକ ଉପକୃତ ହେବେ। 532 କୋଟି ଟଙ୍କା ତାଙ୍କ ପାଇଁ ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ। ଏବେ ସବୁଠୁ ବଡ଼ ଭରସା ବର୍ତ୍ତମାନ କରିଛନ୍ତି ଶକ୍ତି ମିଶନ ଉପରେ। ବିଜୁ ଜନତା ଦଳର ସବୁ ଭରସା, ମୁଁ ଜାଣେନି ଯେଉଁ ଚାଷୀ ଅସନ୍ତୋଷ, ଇଏ ଯେଉଁ କାଳିଆ ଟଙ୍କା, କାଳିଆ ଲାଭ ଦେବ କି ନାହିଁ, କିନ୍ତୁ ଏବେ ଯେଉଁ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ ଭରସା ଅଟକିଛି ନବୀନ ପଟ୍ଟନାୟକଙ୍କର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ। ମିଶନ ଶକ୍ତିକୁ ସେ ଅଧିକ କ୍ଷମତା ଦେଉଛନ୍ତି। ମିଶନ ଶକ୍ତି ଗୋଟିଏ ବିଭାଗ ହେଇଛି, ଜଣେ ସଚିବ ତାର ଦାୟିତ୍ୱରେ ଅଛନ୍ତି। ସେଥିପାଇଁ ଦାନପାତ୍ରରୁ ବାହାରିଛି, ନବୀନ ବାବୁଙ୍କ ଦାନପାତ୍ରରୁ ବାହାରିଛି 453 କୋଟି ଟଙ୍କା। ଆପଣ ଭାବନ୍ତୁ, ଏଇ ଅଳ୍ପ ଦିନ ତଳେ 453 କୋଟି ଟଙ୍କାର ପ୍ୟାକେଜ ବାହାରିଛି ନବୀନ ବାବୁଙ୍କ ଦାନପାତ୍ରରୁ। ଏବଂ ସେଥିରେ କ'ଣ ହେବ ନା, ସବୁ ବିଭିନ୍ନ 338 ବ୍ଲକରେ ମିଶନ ଶକ୍ତି ଭବନ ତିଆରି ହେବ, ମାନେ ପରମାନେଣ୍ଟ ଭୋଟ ବ୍ୟାଙ୍କ, ସ୍ଥାୟୀ ଭୋଟ ବ୍ୟାଙ୍କ ନିର୍ମାଣ କରିବା ପାଇଁ ଇଏ ହେଉଛି ସବୁଠୁ ବଢ଼ିଆ ରାଜନୈତିକ କାର୍ଯ୍ୟକ୍ରମ। ଏବଂ 200 କୋଟି ଟଙ୍କା ତାଙ୍କୁ ବିଜନେସ୍ ପାଇଁ ଦିଆଯିବ, 84, 84.5 କୋଟି ଟଙ୍କା ଘର ତିଆରିରେ ଇଏ ହେବ। ଏବଂ ଏଥିରେ 70 ଲକ୍ଷ ମହିଳା ଶକ୍ତି, ଓମେନ୍ ଫୋର୍ସ ଉପକୃତ ହେବେ। ବୁଝିଗଲେ ଏଥର? 18 ଲକ୍ଷ ପାଇଁ 386 କୋଟି ଟଙ୍କା ଭୂମିହୀନ ଚାଷୀଙ୍କ ପାଇଁ। ତାପରେ ଆମେ ମନରେଗାଙ୍କ ପାଇଁ ଦେଖିଲୁ 532 କୋଟି ଟଙ୍କା, ସେ 32 ଲକ୍ଷ ଉପକୃତ ହେବେ। ଏବେ 453 କୋଟି ଟଙ୍କା ହେଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ, ସେଥିରେ 70 ଲକ୍ଷ ଉପକୃତ ହେବେ। ତାପରେ ଆସିଲା ନିର୍ମାଣ ଶ୍ରମିକ। ଏବେ ନିର୍ମାଣ ଶ୍ରମିକ ପାଇଁ 385 କୋଟି ଟଙ୍କା ଦାନପାତ୍ରରୁ ବାହାରିଛି। ଏଇ ନିର୍ମାଣ ଶ୍ରମିକ ପାଇଁ ଯେଉଁ 385 କୋଟି ଟଙ୍କା ମଞ୍ଜୁର କରିଛନ୍ତି ନବୀନ ସରକାର, ସେଥିରେ ପୁଣି କେନ୍ଦ୍ରର କେତେ, ରାଜ୍ୟର କେତେ, ଇଏ ଆମକୁ କେହି କିଛି କହୁନାହାନ୍ତି। ଆଉ କେନ୍ଦ୍ର କଥା ଯିଏ କହିବା କଥା ଯେ ଆମେ ଏତିକି ଦେଇଛୁ, ଭାରତୀୟ ଜନତା ପାର୍ଟି ଛାଡ଼ନ୍ତୁ, ମୁଖ୍ୟ ବିରୋଧୀ ଦଳ କ'ଣ କହିବା। ଏଥିରେ 26 ଲକ୍ଷ ଉପକୃତ ହେବେ ନିର୍ମାଣ ଶ୍ରମିକ।
ନିର୍ମାଣ ଶ୍ରମିକଙ୍କୁ 1000 ଟଙ୍କା, 1500 ଟଙ୍କା ଲେଖେ ମିଳିବ ଏବଂ 26 ଲକ୍ଷ ନିର୍ମାଣ ଶ୍ରମିକ ଉପକୃତ ହେବେ। ଆପଣ ହିସାବ କରିବେ କେତେ ହେଲେ ଆମର ମହିଳା ସହାୟକ ହେଲେ, ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ସଦସ୍ୟମାନେ ହେଲେ ମହିଳା ଶକ୍ତି, ସିଏ ହେଲେ 70 ଲକ୍ଷ ଏବଂ ଏଇ ଯେଉଁ 26 ଲକ୍ଷ ହେଲେ ନିର୍ମାଣ ଶ୍ରମିକ ଏବଂ ମନରେଗାର ସେ ହେଲେ 32 ଲକ୍ଷ, ମାନେ ଯେଉଁମାନେ ବର୍ଷକୁ 100 ଦିନ କାମ ପାଇବେ ସିଏ ହେଲେ 32 ଲକ୍ଷ ଏବଂ ଭୂମିହୀନ ଚାଷୀ କଥା ମୁଁ କହିଲି, ସିଏ ହେଲେ 18 ଲକ୍ଷ। ଆପଣ ଏବେ କେତେ ଲକ୍ଷ ଆମେ ହିସାବ କରନ୍ତୁ। ଆଉ କାଳିଆ ଅଛନ୍ତି ମେନ୍ 41 ଲକ୍ଷ। ଏଇ ଯେଉଁ ସବୁ ଆପଣ ଦେଖିଲେ ଯେ ମନରେଗା, ଭୂମିହୀନ ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ନିର୍ମାଣ ଶ୍ରମିକ, ଏମାନଙ୍କ ପାଇଁ ଗୋଟେ ପ୍ୟାକେଜ୍ ଯେଉଁଟା ଜୁଲାଇ ମାସରେ ଘୋଷଣା କରିଛନ୍ତି ସରକାର, ଅସଲ ଉଦ୍ଦେଶ୍ୟଟି କ'ଣ? ଏକ ହେଲା, ଆମେ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ ଆମର ଦାଦନ ସଂଖ୍ୟା କମୁନାହାନ୍ତି। ଆମର ଯିଏ ଯୁଆଡ଼େ ବାହାରକୁ ଯାଇକରି ଅର୍ଥ ସଂସ୍ଥାନ କରୁଛନ୍ତି ଏବଂ ଆମେ ଯେଉଁ ଚାଷୀମାନଙ୍କ କଥା କହୁଛୁ, ଏ ଚାଷୀମାନଙ୍କର ତାଲିକା ଆମେ ପ୍ରକାଶ କରିପାରିନାହୁଁ। ମନରେଗାରେ କେନ୍ଦ୍ର କେତେ ଦେଉଛି ଏବଂ ନିର୍ମାଣ ଶ୍ରମିକଙ୍କ ପାଇଁ କେନ୍ଦ୍ର କେତେ ଦେଇଛି, ତା ମଧ୍ୟ ଆମେ ସ୍ପଷ୍ଟ କରୁନାହୁଁ। ତେଣୁ ମୋଟାମୋଟି ଭାବେ ଯେଉଁ ଦାନପାତ୍ରଟି ଆମ ସମ୍ମୁଖକୁ ଆଣିଛନ୍ତି ନବୀନ ବାବୁ, ଯେଉଁ ଦାନପାତ୍ରରୁ ପ୍ରତ୍ୟେକ ଦିନ କିଛି ନା କିଛି ବାହାରୁଛି ଏବଂ ତାପରେ ବି ଅଛି ଥିବ ଯେ ପଶ୍ଚିମ ଓଡ଼ିଶା ପାଇଁ ଏ ଜିଲ୍ଲା ପାଇଁ ଏତେ, ସେ ଜିଲ୍ଲା ପାଇଁ ଏତେ, ଉପକୂଳ ଓଡ଼ିଶା ପାଇଁ ଏତେ, ଇଏ ବାହାରିବ। ଇଏ ଯେମିତି ଭାନୁମତୀର କୁହୁକ ପେଡ଼ି ଯେମିତି ତା ଭିତରୁ ବହୁତ କିଛି ବାହାରିପାରେ, ନବୀନ ବାବୁଙ୍କ ପାତ୍ରରୁ ଅନେକ କିଛି ବାହାରିବ। କିନ୍ତୁ କାହିଁକି? ଆପଣମାନେ କହିବେ, ତାହେଲେ ଆପଣ ଚାହୁଁନାହାନ୍ତି କି ଯେ ମନରେଗା ଶ୍ରମିକ କିଛି ଅର୍ଥ ଅଧିକ ପାଆନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ସବୁ ପ୍ରତ୍ୟେକ 318 ବ୍ଲକରେ ତାଙ୍କର ଘର ହେଉ, ଶକ୍ତି ଭବନ ହେଉ, ଆପଣ ଚାହାନ୍ତି ନାହିଁ କି? ଆପଣ ଚାହାନ୍ତି ନାହିଁ କି ଭୂମିହୀନ ଚାଷୀଙ୍କୁ ମିଳୁ? ଆପଣ ଚାହାନ୍ତି ନାହିଁ ଯେ ସମସ୍ତଙ୍କୁ ଏଇ ଯେଉଁ କୋଭିଡ଼ ଇଏ ଭିତରେ ସେ ଷ୍ଟ୍ରିଟ୍ ଭେଣ୍ଡର ହେଉ କି ଯିଏ ହେଉ ତାଙ୍କୁ କିଛି ମିଳୁ? ଆପଣ କ'ଣ ଏଟା ଚାହାନ୍ତି ନାହିଁ? ବିଲକୁଲ ନାହିଁ ଆଜ୍ଞା। ମୁଁ ଚାହୁଁଛି ସେମାନଙ୍କୁ ଅଧିକରୁ ଅଧିକ ମିଳୁ, କିନ୍ତୁ ସେଥିରେ ଟିକେ ସ୍ୱଚ୍ଛତା ରହୁ। କାଳିଆ ଆମକୁ ଏମିତି ଶିକ୍ଷା ଦେଲା, ଆମେ କହିଲୁ ଟଙ୍କା ଫେରାଅ, ଅଯୋଗ୍ୟ ନେଇଯାଇଛ ଟଙ୍କା ଫେରାଅ। ଆପଣମାନେ କେବେ କହିପାରିବେ କି କେତେ ଅଯୋଗ୍ୟ ଚାଷୀ ଟଙ୍କା ନେଇଥିଲେ ଫେରେଇଛନ୍ତି? ଆପଣ କହିପାରିବେ ନାହିଁ। ଆପଣ କହିପାରିବେ କି ଆମେ କେନ୍ଦ୍ରକୁ ଯେଉଁ ଇଏ ପଠାଉଛୁ PM କିଷାନ ପାଇଁ, ସେ ଚାଷୀଙ୍କ ସଂଖ୍ୟା କାହିଁକି ଏତେ ଅଳ୍ପ? ଆମେ ଦେଉଛୁ କାଳିଆ 41 ଲକ୍ଷ, 42 ଲକ୍ଷ, କିନ୍ତୁ ପଠେଇଲା ବେଳକୁ ସେଠି 9 ଲକ୍ଷ। ଇଏ କାହିଁକି ଏଭଳିଆ ବ୍ୟବସ୍ଥା ଆପଣ କହିପାରିବେ କି? ଆପଣ କହିପାରିବେ କି ଯେ କାଳିଆ ତାଲିକା କାହିଁକି ଆମେ ପ୍ରକାଶ କରୁନାହୁଁ? ମନରେଗାରେ କାହିଁକି ମେସିନ୍ ଲାଗୁଛି ଏବଂ ଯାହା କାମ ହେଇଛି ତା କୁଆଡ଼େ କୁଆଡ଼େ ଉଡ଼ି ଯାଉଛି, ତାକୁ କେହି ପତ୍ତା ପାଉନାହାନ୍ତି, ଇଏ କାହିଁକି ହେଉଛି? ଆପଣ ଏ ପ୍ରଶ୍ନର ଉତ୍ତର ଦେଇପାରିବେ କି? ଆମେ କିନ୍ତୁ ଚାହୁଁ ସବୁ ଯୋଗ୍ୟ ଲୋକଙ୍କୁ କୋଭିଡ଼ ପରିସ୍ଥିତିରୁ ମୁକୁଳି ଯିବା ପାଇଁ ଅର୍ଥ ଦିଅନ୍ତୁ ସରକାର, ତାଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଦିଅନ୍ତୁ। ଏ କଥାରେ ଆମେ ସହମତ। କିନ୍ତୁ ଉଦ୍ଦେଶ୍ୟ ଯଦି ଅଲଗା ଥିବ, ଉଦ୍ଦେଶ୍ୟ ଯଦି ରାଜନୀତି, ଉଦ୍ଦେଶ୍ୟ ଯଦି ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ, ତେଣୁ ଆମେ ଏଥିରେ ସନ୍ଦେହ କରିବୁ ହିଁ କରିବୁ। ଆଜି ଏତିକି। ଦାନପାତ୍ରରୁ ଆପଣମାନେ କିଛି ଆଶା କରନ୍ତୁ, ନବୀନ ବାବୁଙ୍କ ଦାନପାତ୍ରରୁ ମିଳୁ ସମସ୍ତଙ୍କୁ, କାରଣ ସେ ହେଉଛି କୁବେର ଭଣ୍ଡାର। ରାଜ୍ୟ ସିନା ଗରିବ, ଗରିବ ରାଜ୍ୟ, 85% ଲୋକ ସିନା ଆମର ଏଠି ଗରିବ, ଟଙ୍କିକିଆ ଚାଉଳ ସିନା ସମସ୍ତଙ୍କୁ ଦରକାର, କିନ୍ତୁ ନବୀନ ବାବୁଙ୍କ ହାତରେ ଯେଉଁ ପାତ୍ରଟି ଅଛି ସେଥିରୁ ଯାହାକୁ ଯେତେ, ସେ ଅନ୍ନପୂର୍ଣ୍ଣା ଯେମିତି ଭାତରୁ ଗୋଟିଏ ଭାତ ଆଣିଲେ ସମସ୍ତେ ଖାଇପାରୁଥିଲେ, ନବୀନ ବାବୁଙ୍କ ଦାନ ପାତ୍ରରୁ ଭର୍ତ୍ତି ଅଛି, ଦାନପାତ୍ରରେ ଭର୍ତ୍ତି ଅଛି ଟଙ୍କା, ସେ ଯାହାକୁ ଚାହିଁବେ ତାକୁ ଦେଇପାରିବେ। ଆଶା କରୁଛୁ ସମସ୍ତଙ୍କୁ, ଆମର ଯେଉଁ 4 କୋଟି 20 ଲକ୍ଷ ଲୋକ ଅଛନ୍ତି, ସମସ୍ତଙ୍କୁ କିଛି ନା କିଛି ସିଏ ଦିଅନ୍ତୁ। ଆଜି ଏତିକି। ଜଗନ୍ନାଥଙ୍କୁ ମୁଁ ପୁଣି ପ୍ରାର୍ଥନା କରିବି ଆଜି ବାହୁଡ଼ାରେ ଜଗନ୍ନାଥଙ୍କୁ, ହେ ମହାବାହୁ, ଓଡ଼ିଶାବାସୀଙ୍କୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ ଆଉ ଏଇ ଦାନ ପାତ୍ରରୁ ଦାନକୁ କେହି ଅପେକ୍ଷା ନ କରନ୍ତୁ। ପୁଣି ଶେଷରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବାଣ୍ଟି ଚାଲିବେ। ନମସ୍କାର।